ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ଓ ବ୍ୟବସ୍ଥାବଳୀର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଏନେଇ ଶଙ୍କରାଚାର୍ଯ୍ୟଙ୍କଠାରୁ ପରାମର୍ଶ ନିଆଯାଇଛି। ଗଜପତିଙ୍କ ସମେତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଗୋବର୍ଦ୍ଧନ ପୀଠରେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟିଥିଲେ। ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ବର୍ଷକୁ 3ରୁ 4 ଥର ଗୋବର୍ଦ୍ଧନ ପୀଠରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସିବ। ସ୍ୱତଃ ନୀତି ଅନୁସାରେ ଓ ମନ୍ଦିରର 800 ବର୍ଷ ପୁରୁଣା ପରମ୍ପରା ରୀତିନୀତି ଅନୁଯାୟୀ ଶ୍ରୀଜୀଉଙ୍କର ସେବାନୀତି ହେବ। ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଅନୁସାରେ ଯାହା ନିଷ୍ପତ୍ତି ନିଆଯିବ, ସେହି ଆଧାରରେ ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତିକୁ ତ୍ୱରାନ୍ୱିତ କରାଯିବ। ଶ୍ରୀଜୀଉଙ୍କ ଅନେକ ନୀତିକାନ୍ତିକୁ ମଧ୍ୟ ପୁନଃ ପ୍ରଚଳନ ପାଇଁ ଶଙ୍କରାଚାର୍ଯ୍ୟଙ୍କ ମତାମତ ଲୋଡ଼ାଯାଇ ବିଧିବଦ୍ଧ କରାଯିବ।
ଆମର ଏଠି ନିଷ୍ପତ୍ତି ଆଜି ହେଲା ଯେ ପ୍ରତ୍ୟେକ ଯାନିଯାତ୍ରା ବୈଠକ ପୂର୍ବରୁ 3 ମାସ 3 ଥର ଏଇଠି ପରିଚାଳନା କମିଟି ବୈଠକ ବସିବ ଏବଂ ଯାନିଯାତ୍ରାରେ କ'ଣ ଅସୁବିଧା ସୁବିଧା ଏଇଠି ଗୋବର୍ଦ୍ଧନ ପୀଠରେ ଏଇଠି ନିର୍ଦ୍ଧାରଣ କରାଯିବ ଏବଂ ଗୁରୁଜୀ ସମ୍ପୂର୍ଣ୍ଣ ଭାବେ ସହଯୋଗ ଶ୍ରୀମନ୍ଦିରର ଚାଲିବେ।
ତାଙ୍କର ବି ମତାମତ ଅଛି କି ଯାହା ନୀତି ଅଛି ସେ ନୀତି ହିସାବରେ ହେବାର କଥା, ଠିକ୍ ସମୟରେ ହେବାର କଥା। और ଯାହା ଆମର ଗ୍ରନ୍ଥ ରହିଛି, ଯାହା ଆମର ସଂହିତା ରହିଛି, ଯାହା ଆମର ପୁରାଣ ରହିଛି, ସେ ସବୁ ହିସାବରେ ହିଁ ଏଟା ଜଗନ୍ନାଥ ମନ୍ଦିରଙ୍କ ପରିଚାଳନା ହେବାର କଥା और ସେଇ ହିସାବରେ ହିଁ ସବୁ ନୀତି ଠାକୁରଙ୍କର ହେବାର କଥା। ସେଇ ହିସାବରେ ଆମେ ତାଙ୍କୁ ଆଗେ ନେଇଯିବା ପାଇଁ ଚେଷ୍ଟା କରିବୁ।
धार्मिक आध्यात्मिक पीठ संस्थान का संचालन शंकराचार्य जी से मार्गदर्शन प्राप्त करके करना चाहिए। शासन तंत्र, सेवायत तंत्र, समिति, ये सब घटक हैं, अपनी अपनी सेवा में सब सेवा करें, लेकिन संचालन धार्मिक आध्यात्मिक विधा से होना चाहिए। यही निर्णय लिया, इसमें कोई आपस में मतभेद नहीं।